ମହାପ୍ରଭୁ ଜଗନ୍ନାଥଙ୍କ ନୀତିକାନ୍ତି ଏବଂ ଆଗାମୀ ରଥଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ପ୍ରସ୍ତୁତ ହେବ ମାର୍ଗଦର୍ଶିକା। ଆସନ୍ତା 19 ତାରିଖରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ, ଯେଉଁଥିରେ ପୋଲିସ ଡିଜି, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ପୁରୀ ଜିଲ୍ଲାପାଳ, ଏସ୍ପିଙ୍କ ସମେତ ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀ ଏବଂ ସେବାୟତ ନିଯୋଗର ପ୍ରତିନିଧିମାନେ ଯୋଗଦେବେ। ସେହିପରି ସପ୍ତାହକ ମଧ୍ୟରେ ଶ୍ରୀମନ୍ଦିର ପରିଚାଳନା କମିଟି ଗଠନ ହେବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ।
ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ ଶୃଙ୍ଖଳିତ ପାଇଁ ପ୍ରୟାସ ଆରମ୍ଭ। ଶୃଙ୍ଖଳିତ ପରିଚାଳନା ପାଇଁ ପ୍ରସ୍ତୁତ ହେବ ମାର୍ଗଦର୍ଶିକା। ଏହି ମାର୍ଗଦର୍ଶିକା ଆଧାରରେ ହିଁ ଆଗାମୀ ଦିନରେ ରଥଯାତ୍ରା ପରିଚାଳନା ହେବ। ମାର୍ଗଦର୍ଶିକାରେ କେଉଁ ଅଧିକାରୀଙ୍କୁ କେଉଁ ଦାୟିତ୍ୱ ଦିଆଯିବ, ଦାୟିତ୍ୱରେ ଅବହେଳା କଲେ କଡ଼ା ଦଣ୍ଡ ବିଧାନର ନିୟମ ବି ରହିବ। ସବୁ ଅଂଶୀଦାରଙ୍କଠାରୁ ମତାମତ ନିଆଯିବ। ତ୍ରୁଟିଶୂନ୍ୟ ରଥଯାତ୍ରା ପାଇଁ ସ୍ୱତନ୍ତ୍ର ମାର୍ଗଦର୍ଶିକା ପ୍ରସ୍ତୁତ ହେବ। ଚଳିତ ବର୍ଷର ରଥଯାତ୍ରାରେ ଦୁର୍ଘଟଣାକୁ ଦୃଷ୍ଟିରେ ରଖି ଏହି ବୈଠକ ହେବାକୁ ଯାଉଛି, ଯାହାକୁ ସେବାୟତମାନେ ସ୍ୱାଗତ କରିବା ସହ ଶୀଘ୍ର ପରିଚାଳନା କମିଟି ଗଠନ କରିବାକୁ ଦାବି ରଖିଛନ୍ତି।
ସମସ୍ତ ଗୋଟେ ବଣ୍ଡିଂରେ ମିଳିତ ଆନୁକୂଲ୍ୟରେ ଯେଉଁ ବିଦ୍ୟୁତ ବ୍ୟବସ୍ଥା ଯାହା ବି ଆସିବ, ସେ କମିଟି ଆରମ୍ଭଠୁ ଯେଉଁ ଯେତିକି ଦିନ ନିର୍ଦ୍ଦିଷ୍ଟ ସମୟ ଅଛି, ସେ ସମୟ ଭିତରେ ଯେଉଁମାନେ ଗୁରୁ ଦାୟିତ୍ୱ ପାଇବେ ସେମାନେ ନିଶ୍ଚିତ ଭାବରେ ସୁଚାରୁ ଭାବରେ ତୁଲିବେ ବୋଲି ଆଶା ମଧ୍ୟ ଆମେ ରଖିବା।
ଯେହେତୁ ଆଗାମୀ ଦିନରେ କେମିତି ରଥଯାତ୍ରା ଶୃଙ୍ଖଳିତ ଭାବରେ ହେବ, କେମିତି ଟାଉନକୁ ଅଧିକା ଲୋକମାନେ ଆସିବେ, ସେମାନେ କେମିତି ହଇରାଣ ହେବେନି, ଟ୍ରାଫିକ୍ ବ୍ୟବସ୍ଥା ଆଉ ଯେଉଁ ଲୋକଙ୍କର ଗହଳି ପାଇଁ କେମିତି କଣ୍ଟ୍ରୋଲ କରାହେବ, ଆଉ ଲୋକମାନେ କେମିତି ସୁରକ୍ଷିତ ଭାବରେ ରହିବେ, ଆଉ ଯାତାୟାତ ଆଉ ସିକ୍ୟୁରିଟି ଭ୍ୟୁରୁ ସବୁ ଦୃଷ୍ଟିରୁ ଆଲୋଚନା କରାହେବ।
ଆୟୁଷ ସାହୁ, ନିରଞ୍ଜନ ସାହୁ, ବିଜୟ କୁମାର ମନ୍ଦ୍ରା, ରଘୁ ସ୍ୱୟଂ, ଅଭିଜିତ ସାହୁ, ରମେଶ ଚନ୍ଦ୍ର ସାହୁ, ଆଦିତ୍ୟ ଦାସ, କୁନା ବେହେରା, ଜଗଦୀଶ ବେହେରା, ଶିବ ବରୁଣ, ସନ୍ତୋଷ କୁମାର ପ୍ରଧାନ, ଭାରତ କୁମାର ପ୍ରଧାନ ଏବଂ ସୁରେଶ ସେଠୀ, ଏମାନେ ସବୁ ସିଲଭର ମେଡାଲ ମାରିଛନ୍ତି ଅଣ୍ଡର 18 କ୍ୟାଟେଗୋରୀରେ।
ସେପଟେ ଆଗାମୀ ସପ୍ତାହକ ମଧ୍ୟରେ ଶ୍ରୀମନ୍ଦିର ପରିଚାଳନା କମିଟି ଗଠନ କରାଯିବ ବୋଲି ପୁରୀରେ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। କମିଟି ଗଠନ ହେବା ପରେ ଅନୁମତି ନେଇ ରତ୍ନଭଣ୍ଡାର ଅଳଙ୍କାରର ଗଣତି ମଣତି କରାଯିବ। ଅନ୍ୟପଟେ ଛାମୁ ଖୁଣ୍ଟିଆ ନିଯୋଗର ବରିଷ୍ଠ ସେବାୟତ ହଜୁରୀ କୃଷ୍ଣଚନ୍ଦ୍ର ଖୁଣ୍ଟିଆ କହିଛନ୍ତି, ଶ୍ରୀମନ୍ଦିର ପରିଚାଳନା କମିଟି ଗଠନରେ ସ୍ୱଚ୍ଛତା ଅବଲମ୍ବନ କରାଯାଉ। ସେହିପରି ସମସ୍ତ ନିଯୋଗରୁ ରୋଟେସନ ଭିତ୍ତିରେ ପରିଚାଳନା କମିଟିରେ ପ୍ରତିନିଧିଙ୍କୁ ସାମିଲ କରିବା ପାଇଁ ବରିଷ୍ଠ ସେବାୟତ ମତ ରଖିଛନ୍ତି।
ବହୁତ ଶୀଘ୍ର ସପ୍ତାହେ ଭିତରେ ପ୍ରାୟତଃ ପରିଚାଳନା କମିଟି ତିଆରି ହେଉଛି ଏବଂ ପରିଚାଳନା କମିଟି ତିଆରି ହେବା ପରେ ତାଙ୍କର ଆପ୍ରୁଭାଲ ପରେ ହାଇ ଲେଭେଲ କମିଟି ତାର ତଦାରଖ କରିକି ସେ କାମ ଆରମ୍ଭ କରିବେ।
କମିଟିକି ଯେଉଁମାନେ ଯିବା ଦରକାର, କମିଟି ମନେ ରଖିଥାନ୍ତୁ, କମିଟିକି ଯେଉଁମାନେ ଯିବେ ସେମାନଙ୍କର କିଛି ସେମିତି ସ୍ୱାର୍ଥ ନଥିବା ଲୋକ ଯିବା ଦରକାର। ଜଣେ ସ୍ୱାର୍ଥ ତ୍ୟାଗ କରିବା ଲୋକ ହିଁ ଦରକାର।
ଚଳିତ ବର୍ଷ ରଥଯାତ୍ରାରେ ଦୁର୍ଘଟଣା ଏବଂ ବିବାଦ ସୃଷ୍ଟି ହେବା ପରେ ବିଭିନ୍ନ ମହଲରେ ଅସନ୍ତୋଷ ଦେଖାଦେଇଛି। ସେହିପରି ପରିଚାଳନା କମିଟି ଗଠନରେ ବିଳମ୍ବକୁ ନେଇ ସେବାୟତଙ୍କ ମଧ୍ୟରେ ଅସନ୍ତୋଷ ରହିଛି। ତେଣୁ ସମସ୍ତ ସମସ୍ୟାର ସମାଧାନ ଏବଂ ପ୍ରତିକାର ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।